ଟିମ୍ ଇଣ୍ଡିଆରୁ ବିଦା ହେବେ ଅଧୂନାୟକ ରୋହିତ ଶର୍ମା ଓ କୋଚ୍ ଗୌତମ ଗମ୍ଭୀର। ରୋକଠୋକ ଶୁଣାଇଦେଲା ବିସିସିଆଇ, ହାରୁଥିବା କୋଚ୍ ଆମର ଦରକାର ନାହିଁ। ଗୌତମ ଗମ୍ଭୀରଙ୍କ ଭୁଲ ପାଇଁ ବିନା କାରଣରେ ଦଣ୍ଡ ପାଇବେ ରୋହିତ ଶର୍ମା। ଅଷ୍ଟ୍ରେଲିଆରେ ଆଉ 5ଟି ଟେଷ୍ଟରୁ 4ଟି ଜିତିବାକୁ ପଡ଼ିବ, ନହେଲେ କୋହଲି ବି ହଟିବେ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ଅତି ଶୀଘ୍ର ବିଦା ହେବେ ରୋହିତ ଶର୍ମା, ଆଉ ତା ସହିତ କୋଚ୍ ପଦରୁ ମଧ୍ୟ ହଟିବା ପାଇଁ ଯାଉଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଥିବା ଗୌତମ ଗମ୍ଭୀର। କାରଣ ନ୍ୟୁଜିଲାଣ୍ଡ ଠାରୁ ଟିମ୍ ଇଣ୍ଡିଆ ଯେମିତି ଲଜ୍ଜାଜନକ ଭାବରେ ଗୋଟିଏ ପରେ ଗୋଟିଏ ଟେଷ୍ଟ ହାରିଗଲା ଆଉ ସମ୍ପୂର୍ଣ୍ଣ ସିରିଜକୁ ମଧ୍ୟ ମୂଳପୋଛ ହୋଇଗଲା, ତାକୁ ନେଇ ଟିମ୍ ଇଣ୍ଡିଆର ଏହି ଲଜ୍ଜାଜନକ ରେକର୍ଡକୁ ନେଇ ଏବେ ସାରା ଭାରତର ଦର୍ଶକମାନେ ରାଗି ଉଠିଛନ୍ତି। ତେଣୁ ଏଥିପାଇଁ ଦାୟୀ କରାଯାଉଥିବା ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରାଯିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜରେ ଏମିତି ପରାଜୟ ଇତିହାସରେ କେବେ ଘଟିନଥିଲା। ନିଜ ମାଟିରେ ନ୍ୟୁଜିଲାଣ୍ଡ ଠାରୁ 3-0ରେ ସିରିଜ ପରାଜିତ ହୋଇଥିଲା ଭାରତୀୟ ଦଳ। ସେପଟେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଆଶା ମଧ୍ୟ ମଉଳି ଯାଇଛି। କହିବା ପାଇଁ ଗଲେ ଭାରତ ତାର ଟେଷ୍ଟ କ୍ରିକେଟର ଇତିହାସରେ ଏମିତି ଲଜ୍ଜାଜନକ ପରାଜୟ ଆଗରୁ କେବେ ବି ଭୋଗିନି, ଯାହା ଏବେ ଭୋଗିବାକୁ ପଡ଼ିଛି। ତେବେ ନ୍ୟୁଜିଲାଣ୍ଡ ସିରିଜ ପରାଜୟ ବରଣ ପରେ ଏବେ ଟିମ୍ ଇଣ୍ଡିଆକୁ ଆଉ 5ଟି ଟେଷ୍ଟରୁ 4ଟି ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ପଡ଼ିବ, ଯାହାକି ସହଜ ହେବନି। କାରଣ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇବା କାଠିକର ପାଠ ହେବ ନିଶ୍ଚୟ। ତେଣୁ ଟିମ୍ ଇଣ୍ଡିଆର ଅସଲ ପରୀକ୍ଷାର ସମୟ ଏବେ ପାଖେଇ ଆସୁଛି। ଭାରତୀୟ ଦଳର ଏମିତି ପରାଜୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସୋସିଆଲ ମିଡିଆରେ ଅନେକ କମେଣ୍ଟସ୍ ବା ମତାମତ ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ କାହିଁକି ହାରିଲା ଟିମ୍ ଇଣ୍ଡିଆ, କେଉଁଠି ଆଉ କିଏ ସେ କଲା ଭୁଲ, ଏ ତମାମ ଦିଗକୁ ନେଇ ମାରାଥନ ବୈଠକ କରୁଛି ବିସିସିଆଇ। ତେବେ ବିସିସିଆଇ ପକ୍ଷରୁ ଏହାକୁ ନେଇ ପ୍ରାୟ 8 ଘଣ୍ଟା ଧରି ବୈଠକ ହୋଇଛି, ଯେଉଁଥିରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଡକାଯାଇଥିବା ସୂଚନା ମିଳିଛି। ତାଙ୍କ ସହ ଭାରତୀୟ ଦଳର ଚୟନ କମିଟି ମୁଖ୍ୟ ଅଜିତ ଅଗରକର ମଧ୍ୟ ଉପସ୍ଥିତ ଥିଲେ। ତେବେ ପ୍ରାୟ 8 ଘଣ୍ଟା ଧରି ରୋହିତ, ଗମ୍ଭୀର ଓ ଅଗରକରଙ୍କ ସହ କଥା ହୋଇଥିଲେ ବିସିସିଆଇର ସଚିବ ଜୟ ଶାହା ଏବଂ ଅଧ୍ୟକ୍ଷ ରୋଜର ବିନ୍ନି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଭାରତର ସିରିଜ ମୂଳପୋଛର କାରଣ ଖୋଜିବା ସହ ବିସ୍ତାରିତ ଭାବେ ସମୀକ୍ଷା କରିଥିଲେ। ବୈଠକରେ ବିଶେଷ କରି ଗୌତମ ଗମ୍ଭୀରଙ୍କ କୋଚିଂ ଶୈଳୀ, ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେବା ଏବଂ ଆହୁରି ଅନେକ କାରଣକୁ ନେଇ ଆଲୋଚନା ହୋଇଥିଲା। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଗୌତମ ଗମ୍ଭୀର ଭର୍ଚୁଆଲରେ ସାମିଲ ହୋଇଥିଲେ। ତେବେ ଆଗକୁ ଅଷ୍ଟ୍ରେଲିଆ ଗସ୍ତରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଯାଉଛି ଟିମ୍ ଇଣ୍ଡିଆ। ଆଉ ଯଦି ଟିମ୍ ଇଣ୍ଡିଆ ଏହି ଗସ୍ତରେ ପରାଜୟ ବରଣ କରେ, ତେବେ ଗୌତମ ଗମ୍ଭୀର ବିଦା ହେବା ନିଶ୍ଚିତ ବୋଲି କୁହାଯାଉଛି। Bureau report, Pratibha news.